ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆମ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ତେବେ ଭାରତୀୟ ରେଳବାଇ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହି ସୁବିଧା କେବଳ ରେଲୱେ ୱାଲେଟ୍ ମାଧ୍ୟମରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଆପଣ କୌଣସି ପ୍ଲାଟଫର୍ମରୁ ଏହି ସୁବିଧା ପାଇପାରିବେ। ଏହି ଅଫର ମାଧ୍ୟମରେ ଆପଣ ଟ୍ରେନ୍ ଟିକଟ ବୁକିଂ ଉପରେ 3% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ରେଳ ମନ୍ତ୍ରାଳୟ ଅନୁଯାୟୀ, ରେଳବାଇ ଟିକେଟ୍ କ୍ୟାସବ୍ୟାକ୍ ପ୍ରସ୍ତାବ ଜାନୁଆରୀ 14, 2026ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ ଲାଗୁ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦଶମ ପାସ୍ ପିଲାଙ୍କ ପାଇଁ ବଡ଼ ନିଯୁକ୍ତି। ଡାକ ସେବାରେ 25,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ବିନା ପରୀକ୍ଷାରେ ମିଳିବ ଚାକିରି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 25,000 ଅଧିକ ଗ୍ରାମୀଣ ଡାକ ସେବା ନିଯୁକ୍ତି ପାଇଁ ଏହି ସପ୍ତାହରେ ଏକ ବିଜ୍ଞପ୍ତି ପ୍ରକାଶ ହୋଇଛି। ଆବେଦନ ପ୍ରକ୍ରିୟା ମଧ୍ୟ ଏହି ମାସରେ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟର ଅଫିସିଆଲ ୱେବସାଇଟ୍ ମେନସନ୍ ହୋଇଥିବା ଏହି ୱେବସାଇଟ୍ରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର 20 ଲକ୍ଷ ଲୋକଙ୍କୁ ମିଳିବନି ପେନ୍ସନ୍, ସରକାର ଲଗାଇଲେ ରୋକ। ତେବେ ଯଦି ଆପଣ ଜଣେ ପେନ୍ସନ୍ ଭୋଗୀ ଏବଂ ମାସିକ ପେନ୍ସନ୍ ପାଉଛନ୍ତି, ତେବେ ଏହାର ଖବର ଆପଣଙ୍କ ପାଇଁ। ତେବେ 20 ଲକ୍ଷରୁ ଅଧିକ ପେନ୍ସନ୍ ହିତାଧିକାରୀଙ୍କୁ ଏକ ବଡ଼ ଝଟକା ଲାଗିଲା। ସରକାର ପେନ୍ସନ୍ ଉପରେ ସ୍ଥଗିତତା ଲାଗୁ କରିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇଣ୍ଡିଗୋର ନୂଆ ବର୍ଷ ଧମାକା। ତେବେ ଏବେ ମାତ୍ର 1499 ଟଙ୍କାରେ କରିପାରିବେ ବିମାନ ଯାତ୍ରା। ଯଦି ଆପଣ ନୂତନ ବର୍ଷ ଆରମ୍ଭ ସହିତ ଶସ୍ତାରେ ବୁଲିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। 1499 ଟଙ୍କାରେ ବିମାନ ଯାତ୍ରା କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ ବଡ଼ ଖବର ଆସିଲା ତାରିଖ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ତେବେ 2000 ଟଙ୍କା ଚାଷୀଙ୍କୁ ମିଳିବ। ଚାଷୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ଆସିବ, ସେ ନେଇ ଚାତକ ପରି ଚାହିଁ ରହିଛନ୍ତି ଚାଷୀ। ତେବେ ଚଳିତ ମାସ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଗଣମାଧ୍ୟମରେ ରିପୋର୍ଟ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିବ ବିଧାନସଭା ସିଟ୍, ବସିପାରିବେ 300 ସଦସ୍ୟ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ବିଧାନସଭାରେ ବଢ଼ିବ ଆଉ 50ଟି ଆସନ। ଏବେ 147 ଅଛି, ଯାହା 200କୁ ବଢ଼ିପାରେ। ଏହାକୁ ଲକ୍ଷ୍ୟ ରଖି 300 ସଦସ୍ୟ ବସିବା ଭଳି ନୂଆ ଲୋକସଭା ଭବନ ନିର୍ମାଣ କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ ବୃଦ୍ଧି କଲା ଏସ୍ବିଆଇ। ତେବେ ଦେଶର ସର୍ବବୃହତ ସରକାରୀ bank state bank of India ATM transaction ଚାର୍ଜକୁ ସଂଶୋଧନ କରିଛି। ଏସ୍ବିଆଇ ବ୍ୟାଙ୍କ କହିଛି ଯେ ଇଣ୍ଟରଚେଞ୍ଜ ଫି ବୃଦ୍ଧି ପରେ ଏଟିଏମ୍ ସେବା ଚର୍ଚ୍ଚା ସମୀକ୍ଷା କରାଯାଇଥିଲା, ଯାହା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 2026 ପରେ ଏହା ପ୍ରଥମ ଥର ଯେ ଏସ୍ବିଆଇ ଏଟିଏମ୍ ଚାର୍ଜ ବୃଦ୍ଧି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଜାନୁଆରୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ 10,000 ଟଙ୍କା। ନୂଆ ହିତାଧିକାରୀମାନେ ପାଇବେ 15,000 ଟଙ୍କା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଆଇ ଟେକ୍ନୋଲୋଜିରେ ଆମେରିକା ଟପିଲା ଭାରତ। ତେବେ ସାମ୍ନାକୁ ଆସିଛି ଏକ ବଡ଼ ରିପୋର୍ଟ। ରିପୋର୍ଟ ମୁତାବକ, ଭାରତରେ ଆମେରିକା ଦେଶ ଅପେକ୍ଷା ଅଧିକ ଲୋକ ଏଆଇ ବ୍ୟବହାର କରୁଛନ୍ତି ବୋଲି ଜଣାପଡ଼ିଛି। ଭାରତର ଦ୍ରୁତ ଅଭିବୃଦ୍ଧି କୌଣସି ଏକ କାରଣ ଯୋଗୁଁ ନୁହେଁ, ବରଂ ଅନେକ ପ୍ରମୁଖ କାରଣର ମିଶ୍ରଣ ଯୋଗୁଁ ହୋଇଛି। ଭାରତରେ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅନଲାଇନ୍ ଜନସଂଖ୍ୟା ଅଛି, ଯେଉଁଠାରେ 70ରୁ 75 କୋଟି ଲୋକ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରିଛନ୍ତି। ତେବେ ଆମେରିକାକୁ ଟପିଲା ଏଆଇ ଟେକ୍ନୋଲୋଜିରେ ଭାରତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାର ମାନୁନି ପାକିସ୍ତାନ, ଜାନୁଆରୀ 26 ପୂର୍ବରୁ ଜାମ୍ମୁରେ କରୁଛି ବଡ଼ ଷଡ଼ଯନ୍ତ୍ର। ତେବେ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଗଣତନ୍ତ୍ର ଦିବସ ପୂର୍ବରୁ ଜାମ୍ମୁରେ ହିଂସାର ରିପୋର୍ଟ ମଧ୍ୟରେ ସୁରକ୍ଷା ବାହିନୀ ସାମ୍ବା ଜିଲ୍ଲାର ଅନ୍ତର୍ଜାତୀୟ ସୀମା ନିକଟବର୍ତ୍ତୀ ଏକ ଆଗୁଆ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ରର ଏକ ଗଚ୍ଛିତ ସ୍ଥାନ ଠାବ କରିଛି। ସନ୍ଦେହ କରାଯାଉଛି ଯେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଏକ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଖସାଇ ଦିଆଯାଇଛି। ତେବେ ଜାନୁଆରୀ 26 ପୂର୍ବରୁ ବଡ଼ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ନୂଆ ପ୍ରୟାସ, ଡ୍ରପ୍ ଟାପ୍ ଦୂର କରିବାକୁ ସରକାରଙ୍କର ନୂଆ ପ୍ରୟାସ। ଏଥର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହ ଅର୍ଥାତ୍ 7 ଦିନ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ତେବେ ଏନେଇ ସମସ୍ତ ଡିଇଓ, ବିଇଓଙ୍କୁ ଚିଠି ଲେଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡ଼ ଚାଷୀଙ୍କ ହାତ ଛାଡ଼ିଲେ ସରକାର। ଟୋକେନ୍ ସମସ୍ୟା, କଟନୀ ଛଟନୀ ଭଳି ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ଯୋଗାଣ ମନ୍ତ୍ରୀ। 150 କ୍ୱିଣ୍ଟାଲ ତଳକୁ ଧାନ କିଣା ହେଉଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା, ଆଉ ବାକି ଚାଷୀ ପାଇବେ 2300 ଟଙ୍କା। ତେବେ ମନ୍ତ୍ରୀଙ୍କର ଏପରି ବୟାନ ଚାଷୀଙ୍କୁ ନିରାଶ କରିଛି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲ୍ୟ ବିବାହ ରୋକିବାକୁ ସରକାରଙ୍କର ବହୁମୁଖୀ କାର୍ଯ୍ୟ। ତେବେ ମହିଳା ଓ ଶିଶୁ ବିକାଶ ବିଭାଗର ବହୁମୁଖୀ ଯୋଜନା ଓ ଅଭିଯାନର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲ୍ୟ ବିବାହ ରୋକିବାକୁ 100 ଦିନିଆ କାର୍ଯ୍ୟକ୍ରମ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି ବୈଠକରେ ଅଧ୍ୟକ୍ଷତା କରି କହିଲେ ଯେ ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶାର ଚାବିକାଠି ଏବଂ ମହିଳା ଓ ଶିଶୁମାନଙ୍କୁ ସୁରକ୍ଷିତ ଓ ସମ୍ମାନ ଓ ସମ୍ମାନଜନକ ପରିବେଶ ଦେବା ରାଜ୍ୟ ସରକାରଙ୍କର ପ୍ରାଥମିକତା। ନଜର ପକାଇବା ପୁଣି ଆଉ ଏକ ଖବର ଉପରେ। ଖସିଲା ପାରଦ, ଅସହ୍ୟ ଜାଡ଼ରେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ତେବେ ପାଣିପାଗ ଆକଳନ କରୁଛି, ପାରଦ ଆହୁରି ଖସିବ। ପବିତ୍ର ମକର ସଂକ୍ରାନ୍ତି ପରେ ବି ଥଣ୍ଡାର ପ୍ରକୋପ ସାଂଘାତିକ ରହିବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଜାରି ରହିବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ତେବେ ଏଣିକି ଝିଅର ସ୍ୱୀକୃତି ବିନା ବାହାଘର ହୋଇପାରିବ ନାହିଁ। ବିବାହ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ହାଇକୋର୍ଟ। ବିବାହ କ୍ଷେତ୍ରରେ ଝିଅର ନିଷ୍ପତ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅଭିଭାବକ ଏପରି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଝିଅର ଅନୁମତି ନେବା ନିହାତି ଆବଶ୍ୟକ। ତେବେ ଝିଅର ସ୍ୱୀକୃତି ପରେ ହିଁ ବାହାଘର ପାଇଁ ଆଗକୁ ବଢ଼ିବେ ବୋଲି ଉଚିତ କହିଛନ୍ତି ଓଡ଼ିଶା ହାଇକୋର୍ଟ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନଲାଇନରେ ହେବ ଯୁକ୍ତ 2 ବା +2 ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ତାଙ୍କ କହିବା ଅନୁସାରେ ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତିତା ପାଇଁ ଅନଲାଇନ୍ ଖାତା ଦେଖା ହେବ। ଏନେଇ ପ୍ରସ୍ତାବ ଯାଇଛି। ଅନୁମତି ମିଳିଲେ ଏହି କାର୍ଯ୍ୟକ୍ରମ ହେବ। ତେବେ ପୂର୍ବରୁ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଖାତା ଅନଲାଇନରେ ମୂଲ୍ୟାୟନ ହେଉଥିଲା। ହେଲେ ଏବେ ସମସ୍ତ ବିଭାଗର ଖାତା ଅନଲାଇନରେ ଦେଖାଯିବାକୁ ପ୍ରସ୍ତାବ ଦିଆଯାଇଛି। ଏମିତି ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ପ୍ରତ୍ୟେକ ଦିନ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।